ଏଇଟା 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 ଏ ଭାଇ, ର ର ର ର, ଡରିବନି, ଡରିବନି, ତମେ କେହି ଡରିବନି। ହଁ, ଡରିବନି, ଡରି ପାଣି ଦେଇ ଭାଇ। ଭାଇ, ସେ କେତେ ସମୟ ହେଲା ପାଣି ପିଇନି। ଏ ଭାଇ, ଏ ଭଗବାନ, ନେ, ମୁଁ ହାତରେ ଦେଉଛି, କାମୁଡ଼ିବନି ତ? ନେ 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 ନେ, ପାଣି ପିଇ, ପାଣି ପିଇ, ପାଣି ପିଇ। ଦେଖ, ଏ ତଳ ଦାନ୍ତ ଗୋଟେ ବି ନାହିଁ, ଉପର ଦାନ୍ତ ଗୁଡ଼ା ହଁ, ଇଏ ସବୁ ଭାଙ୍ଗି ଯାଇଛି ତ, ସେଇଥିପାଇଁ ଛାଡ଼ି ଦେଇଛି ରେ। କେତେ ନିଷ୍ଠୁର ମଣିଷ। କେମିତି ତୋ ଦେହ କେମିତି? ଠିକ୍ ତ? ଏ କାହିଁ ଚିଲଉଛୁ? ତୋ ଦେହ କେମିତି? ଗୋଡ଼ ଠିକ୍? ଗୋଡ଼ ଠିକ୍? ଆଇଲ ଦେଖିଆ, ଆଇଲ ଦେଖିଆ, ଆଇଲ ଦେଖିଆ, ଗୋଡ଼ ଠିକ୍ ହେଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆକ୍ଚୁଆଲି ଗୋଟେ ସାଙ୍ଗର ଏଇଠି ପାଖରୁ ଯିଏ ଆମକୁ ଡୋବରମ୍ୟାନ୍ଟା ରେସ୍କ୍ୟୁ କରି ମାର୍କେଟରୁ ଦେଇଥିଲେ, ତାଙ୍କର ଫୋନ୍ ଏବେ ଆସିଥିଲା। କହିଲେ କି ଭାଇ, ଗୋଟେ ସାନ ଘାଗରା ପାଖରେ ଗୋଟେ କେଉଁ ଜଙ୍ଗଲ ଭିତରେ ଗୋଟେ ଡଗ୍କୁ କିଏ ଜର୍ମାନ ସେପଟ ଡଗ୍କୁ ଗୋଟେ ଛାଡ଼ି ଦେଇଛି। ଆଉ ମୁଁ ତାକୁ ଧରିବାକୁ ବହୁତ ଟ୍ରାଏ କଲି, ବଟ୍ ସେ ମୋ ପାଖକୁ ଆସିଲାନି। ଆଉ ହେବ ବୋଧେ 2-3 ବର୍ଷ ଡଗ୍ଟା, ମାଇ ଡଗ୍ଟା, ଫିମେଲ୍ ଡଗ୍ଟା। ଯିବା, ତାକୁ ଆକ୍ଚୁଆଲି ରେସ୍କ୍ୟୁ କରିବାକୁ ଚେଷ୍ଟା କରିବା। ତୁ ଠିକ୍ ହେଇଗଲୁଣି, ତୁ ଥା ଘରେ, ମୁଁ ଆସେ। ଆମେ ଆକ୍ଚୁଆଲି ଆରକୁ ଡାକିବା। ଖରା, ଏଇଭଳିଆ ଖରାରେ ଯେଉଁଠି ଲୋକମାନେ ନିଜେ ଏସି ରୁମ୍ରେ ବାହାରିବାକୁ ବାହାରୁନାହାନ୍ତି, ସେଇଠି ଅବିବେକୀ ଲୋକ ଛାଡ଼ି ଦେଇଛି ଏଇଭଳିଆ ପାହାଡ଼ ଏରିଆରେ, ତାକି ମରିଯାଉ, ତାକୁ କେହି ନ ଜାଣନ୍ତୁ ବା ବାଇପାସ୍ରେ ତାକୁ ଟ୍ରକ୍ ଚଢ଼ିଯାଉ। ଏମିତି ଲୋକଙ୍କୁ କ'ଣ ଦରକାର, ଆପଣ ହିଁ ଚିନ୍ତା କର। ଚାଲ, ତାଙ୍କ କଥା ତାଙ୍କ, ଆମେ ଆମ କାମ କରିବା। ବାଉ, ଜଲ୍ଦି ଆଇଲୁ, କ'ଣ କରୁଛୁ? ଟିଭି ଦେଖୁଛୁ? ଆକ୍ଚୁଆଲି ଜଣେ ଅଙ୍କଲ ଫୋନ୍ କରିଥିଲେ, ସେ ଯେଉଁ ଡୋବରମ୍ୟାନ୍ ଯେ ରେସ୍କ୍ୟୁ କରି ଆମକୁ ଦେଇଥିଲେ, ତାକୁ ଆଉ ଗୋଟେ ଡଗ୍ଟେ ଜର୍ମାନ ସେପଟେ କିଏ ଛାଡ଼ି ଦେଇଛି ମାର୍କେଟରେ। ଆଉ ଯିବା, ତାଙ୍କୁ ଚେଷ୍ଟା କରି ଆଣିବା। କିନ୍ତୁ ଭାକଳକୁ କହ, ମୋତେ ଲାଗୁନି ସେ ଆମକୁ ଧରା ଦେବ। ଯଦି ଧରା ନ ଦେବ, ଗୋଟେ କାମ କର, ବ୍ୟାଗ୍ରେ ପେଡ଼ିଗ୍ରି କିଛି, ପାଣି ପିଇବା ପାଇଁ ଜାଗାଟା, ଆଉ ଗୋଟେ ଖାଇବା ରଖିବା ପାଇଁ କିଛି ଜାଗାଟା, ବିସ୍କୁଟ୍ ଆଉ ପେଡ଼ିଗ୍ରି ଟିକେ ପୁରା। ଚାଲ, ବାହାରିକି ଯିବା, ଜଲ୍ଦି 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 ଆସ, ଯିବା। ହଁ, ଓଲ ଓଲ, ଗୁଡ୍ ମର୍ଣ୍ଣିଂ। ମୁଁ ଆସେ, ତୋ କଥା ବୁଝି। ତୋ ଆଖି ତ କେତେ ସୁନ୍ଦର ବାବା, କେତେ ସୁନ୍ଦର। ମୁଁ ଆସିଲେ ତୋ କଥା ବୁଝିବି। ଚାଲ ଯିବା, ଜଲ୍ଦି ଯିବା। ବ୍ୟାଗ୍ରେ, ହଁ, ଗୋଟେ ବ୍ୟାଗ୍ରେ, ଗୋଟେ ଜରି ବ୍ୟାଗ୍ରେ, ବଡ଼ ବ୍ୟାଗ୍ରେ ଗୋଟେ ସେଇ ଯେଉଁ ପାଣି ଯେଉଁ ରଖିବା ଜାଗା, ସେଇଥିରୁ ପୁରା, ଆଉ ଗୋଟେ ପେଡ଼ିଗ୍ରି ଟିକେ ପୁରା। ଯିବା ଗୋଟେ ଜାଗାକୁ, ଗୋଟେ କୁକୁର ଗୋଟେ ଛାଡ଼ି ଦେଇଛି କିଏ, ତାକୁ ଆଣିକି ଆସିବା। ଚାଲ। ଏଇଭଳିଆ ଖରା, ଯେଉଁ ଖରାରେ ଆମେମାନେ ଘରୁ ବାହାରିବା ମୁସ୍କିଲ ହିଁ। ପାଣି କେତେ ଶୋଷ କରୁଥିବ, କେତେ ସମୟ ହେଲା ଛାଡ଼ିବଣି, କ'ଣ ହେବଣି। ଚାଲ ଯିବା, ଏମାନଙ୍କୁ ଟିକେ ଭିତରେ ପୁରେଇଦେବା। ବାବୁରେ, ତୁ ଚାଲ ଚାଲ, ଭିତରେ ଚାଲ। ଧନ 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 ଧନ, ତୋ ଦେହ ଠିକ୍ ହେଇଯିବ। ଚାଲ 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 ଚାଲ, ତୁ ଯା ଭିତରକୁ ଯା। ଆଉ କୁଆଡ଼େ ହେଲେ, କୁଆଡ଼େ କିଏ ବୁଲୁଥିଲେ? ଆରେ ଭିତରକୁ ଯାଅ ରେ, ତୁମେ ସବୁ ଭିତରକୁ ଯାଅ ରେ। ମୁଁ ଆସେ, ମୁଁ ଆସେ, ଆସେ ଆସେ ଆସେ। ତୁ ଯା ଭିତରକୁ ଯା। ଆଣି ଗୋଟେ ଆଣିଥାଅ, ଗୋଟେ।
पानी एक खाना देंगे।
ଏ ଗୋଟେ ପାଣି, ଗୋଟେ ଖାନା ଦେବା। ଚલો, ଏଇଟା ବିସ୍କୁଟଟା ପୁରା, ଆଉ ପେଡ଼ିଗ୍ରି ଟିକେ ପୁରେଇଲନି।
पेडिग्री अंदर नीचे है।
କୋଇଟା ପେଡ଼ିଗ୍ରି? ପେଡ଼ିଗ୍ରି ଆଣିଛ ତ? ହଁ, ଠିକ୍ ଅଛି, ପେଡ଼ିଗ୍ରି ଭିତରେ ଅଛି। ଚାଲ ଯିବା, କାରଣ ଖରାରେ ଥିବ, ଶୋଷିଲା ଥିବ, ଖାଇନଥିବ, ଆମକୁ ମାନେ ଦେଖିଲେ ଦୌଡ଼ିବ କି କ'ଣ କରିବ। ଆଗ ଫାଷ୍ଟ ଆଗ ତାକୁ ଖାଇବାକୁ ଦେବା, ଟ୍ରାଏ କରିବା, ଦେଖିବା ସେ ଧରିପାରୁନାହାନ୍ତି, ତାପରେ ତାକୁ ଆଣିବା। କ'ଣ କରିବା କ'ଣ ନାହିଁ ସେଇଟା ପର କଥା, କିନ୍ତୁ ଆଗ ତାକୁ ବଞ୍ଚିବାକୁ ଚେଷ୍ଟା କରିବା ଏମିତିଆ ଖରାରୁ। କ'ଣ ହେଇଛି ଦେଖିଲ ଜର୍ମାନ ସେପଟଟା?
ଜର୍ମାନ ସେଫର୍ଡ ହବ ଟିକେ ମିଡିୟମ ସିଙ୍ଗଲ କୋଟଟା। ଆସୁଥିଲି ଆମର ଯୋଉ ଜୁଡ଼ିଆ ଘାଟି ନେଇକି ସାନଘାଗରା ଆସୁଥିଲି ଦୋକାନ ଖୋଲିବି ବୋଲି, ସେଠି ରୋଡ ସାଇଡରେ ଦେଖିଲି ବୁଲୁଥିଲା। ଆଉ ଧରିବାକୁ ଟ୍ରାଏ କଲି ବହୁତ।
ଧରିଦେଲନି ତାକୁ?
ସାଇଡରେ ଦି ଚାରିଟା ବୁଲା କୁକୁର ବୁଲୁଥିଲେ ନା।
ହଁ, କାମୁଡ଼ି ନାହାନ୍ତି ତ? କାମୁଡ଼ି ନାହାନ୍ତି?
କାମୁଡ଼ି ନଥିଲେ। ମୁଁ ବହୁତ ଧରିବାକୁ ଟ୍ରାଏ କଲି, ସେ କିନ୍ତୁ ବୁଲା କୁକୁରଙ୍କୁ ଡରିକିରି ସେ ଗଛ ବୃଛ ଆଡେ ସାଡେ ଜଙ୍ଗଲ ପାଖାପାଖି ସବୁ ବୁଲିଲା ଜୁଡ଼ିଆ ଘାଟି ଭିତରକୁ।
ସେଇଠୁ ଥିବ ନା, ରୋଡରେ ଆକ୍ସିଡେଣ୍ଟ ହେଇଯିବ, ଥିବ ତ ଏବେ, ଥିବ ତ ସେଇଠି।
ହଁ, ମୁଁ ତ ଏବେ ଦୋକାନ ଖୋଲିବାକୁ ଯାଉଛି।
ତମେ ତ ଗୋଡ଼େଇଲେ ଧରି ପାରିଲନି? ଜମା ଧରା ପଡୁନି?
ଜମା ଧରା ଦେଲାନି।
ଦେଖିବା, ମୁଁ ଯାଏ ଟ୍ରାଏ କରେ। ତମେ ତ ଟ୍ରାଏ କଲ, ମୁଁ ଟ୍ରାଏ କଲି। ତମେ ଗୋଟେ କାମ କର, ଯଦି ନ ଧରି ପାରିବ, ତମେ ଯାଅ ଦୋକାନ ଖୋଲ, ମୁଁ ତମକୁ ଫୋନ୍ କରିବି, ଆସିବ ଟିକେ ହେଲ୍ପ କରିବ। ମୋ ଭାଇଟା ପରା ହେଲ୍ପ ଏକୁଟିଆ ନ ପାରିଲେ ହବନି, ତା ଜୀବନ ବଞ୍ଚିବା। ଏଇଭଳିଆ ଖରାରେ ଲୋକମାନେ ଦେଖ କେତେ ନିଷ୍ଠୁର, ତାକୁ ଛାଡ଼ି ଦଉଛନ୍ତି ଲୋକ ଡଗଟାକୁ।
ଛାଡ଼ି ଦେଇଛି ତାକୁ।
ଆଚ୍ଛା, ନ ଛାଡ଼ିଲେ ଏଇ ଜାଗାରେ ଆଚ୍ଛା, ମୁଁ ଦେଖେ, ମୁଁ ପେଟ ଛାଡ଼ି ଦେଇଛି ମାନେ ପୁରା କଣ୍ଡିସନ ଠିକ୍ ଅଛି ନା ପୁରା ମଲା ଭଳିଆ?
ବେକରେ ପଟି ଗୋଟେ ବି ଥିଲା। ଠିକ ଠାକ ଚଳିବ, ହାଲକା ଫୁଲକା। ମତେ ଦେଖିଲେ ଲାଗୁଛି କି ଗୋଟେ ଛାଡ଼ି ଦେଇଛି, ଖାଇନି କି କଣ।
ଠିକ ଠିକ ଅଛି, ଠିକ ଅଛି ଭାଇ, ଏତିକି ଏତିକି ବଡ଼ କଥା।
ଦିନେ କି 2 ଦିନ।
ତୁମେ ମୋତେ ଡୋବରମ୍ୟାନ୍ଟା ବି ରେସ୍କ୍ୟୁ କରି ଏ ଭାଇ ମୋର ଆଣିଥିଲେ। ମାନେ ଆକ୍ଚୁଆଲି ଆଙ୍କ ଭଳିଆ ଲୋକ କିଛି ଅଛନ୍ତି ବୋଲି ଏବେ ବି ମାର୍କେଟରେ ଷ୍ଟିଲ୍ ଭଲ ଲୋକ ଏକ୍ଜିଟ୍ କରୁଛନ୍ତି ଜୀବଜନ୍ତୁଙ୍କ ପ୍ରତି ଏଇ ଯେଉଁ ଦୟା ଭାବ। ଭାଇ, thank you ତମକୁ ଆଉ ଥରେ।
ଭାଇ ଅଛନ୍ତି।
ନାଇଁ, ମୁଁ ତ ଅଛି ଅଛି ତୁ ମୁଁ ତ ଅଛି। ମୁଁ କ'ଣ ଜାଣିପାରୁଛି? ମୁଁ କ'ଣ ସବୁ ଜାଗାକୁ ଦେଖୁଛି? ତମେ ମାର୍କେଟରେ ବୁଲୁଛ, ଦେଖୁଛ, କାରଣ ମୁଁ ସବୁ ଜାଗାକୁ ସବୁବେଳେ ପହଞ୍ଚିବା ପସିବୁଲ୍ ନୁହେଁ। ଭାଇ, ତୁ କୁଆଡ଼େ ଯିବୁ ରେ? ତୁ ଯା ଘରକୁ, ତୁ ଯା, ତୁ ଯା ଘରକୁ, ଆମେ ଯାଉଛୁ, ଆମେ ଯାଇସାରୁ, ତୁ ତାପରେ ଯିବୁ। ଆଉ ଆକୁ ନେଇକି ଛାଡ଼ିକା ବାବା, ଆକୁ ତୁ ଡ୍ରେସଟା ଚେଞ୍ଜ କରିବା। ଖରା ଏତେ ଜଣ, 10ଟା 11ଟା ବେଳ ହେଲାଣି, ଏତେ ଯାର ଖରା, ଦେହ ଜଳିଯିବ। ଯା, ଫୁଲ୍ ସାର୍ଟଟେ କି ଟି ସାର୍ଟଟେ ପିନ୍ଧିକି ଆସ, ଜଲ୍ଦି ଆସ, ତାକୁ ଛାଡ଼, ଜଲ୍ଦି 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 ଜଲ୍ଦି, ମରିଯିବ ଖରାଟାରେ, ମରିଯିବ। 11ଟା ବେଳ ହେଲାଣି, ଖରା ଏତିକି ଜୋରେ। ଯିବା ଏବେ ଆଉ ଦେଖିବା ପାଉଛେ ନା ନ ପାଉଛେ। ମାନେ ସେ ଭାଇ ତ ମୋତେ କହିବାର ଅଧଘଣ୍ଟା କେତେ ହେଇଗଲାଣି। ମୋତେ ଲାଗୁଛି ସେ ଯେଉଁ ଆଡ୍ରେସ୍ ଦେଇଥିଲେ ସେଇଠି ପହଞ୍ଚିଥିବ, ସେ ପାଖାପାଖି ଥିବ। ଏତେ ଖରାରେ ଯିବ ବି କୁଆଡ଼େ ସିଏ? 11ଟା ବେଳର ଖରା, ଯେଉଁ ଖରାରେ ଲୋକ ଶୂନ୍ୟ ପୁରା ରାସ୍ତା ଗୁଡ଼ା ହେଇଗଲାଣି, କମ୍ ଗାଡ଼ି ଗୁଡ଼ା ଯାଉଛି, କାରଣ ଏଭଳିଆ ଖରାରେ ସମସ୍ତେ ପଳାଉଛନ୍ତି ଘରେ ପଶିବାକୁ। କିନ୍ତୁ ଅବିବେକୀଟା ବହୁତ ଭିଡ଼ होता ନା, ଏବେ ଖରା ଅଛି ବୋଲି ସମସ୍ତେ ଛାଡ଼ି ଦେଇଛନ୍ତି। ଏତେ ଖରା ନା, କିନ୍ତୁ ଅବିବେକୀ ଲୋକଟା ତା କୁକୁରକୁ ଛାଡ଼ି ଦେଇଛି।
ହଁ, 40-50 ଡିଗ୍ରୀରେ ଛାଡ଼ି ଦେଇଛି। ଆମେ ଯିବା, ଖୋଜିବା, ଆଉ କ'ଣ କରିବା, ଚାଲ। ଏଇଟା କେନ୍ଦୁଝରର ଏଇ ପାହାଡ଼ କହିଥିଲେ, ମାନେ ସାନ ଘାଗରା ଘାଟି। ଏଇଟା କେନ୍ଦୁଝର ମାର୍କେଟ ସରିଲା ପରେ ଏଇଟା ସାନ ଘାଗରା ଘାଟି। ଏଇଟା ସେ ଘାଟି ଚଢ଼ିଲା ବେଳକୁ ରାଇଟ୍ ସାଇଡ଼୍ କହିଥିଲେ, ବାସ୍ ଏଇ ଜାଗା କହିଥିଲେ, ଏଇ ଲୋକେସନ୍, ଏଇ ଉପରେ ଦେଖ ଯାଉଛି ଘାଟି ଉପରେ, ମାନେ ଏଇଟା ଘାଟି, ଏଇଠି ଯାଉଛି ଟ୍ରକ୍ ଫ୍ରକ୍, ତାମାନେ ଏଇ ପାଖାପାଖି କେଉଁଠି ହେଇଥାଇପାରେ। ଏଇଟା ତ ଘାଟି, ଏଇ ଲୋକେସନ୍ ସେ କହିଥିଲେ କି ଏଇଠି କୁକୁର ଫୁକୁର ତାଙ୍କୁ ଗୋଡ଼ଉଥିଲେ, ବଟ୍ ଖୋଜିବା କେଉଁଠି ଆମେ? ଏଇ ସାଇଡ଼୍ ସାଇଡ଼୍ରେ କହିଥିଲେ ଯେ ଏଇ ଜାଗାରେ ଆକ୍ଚୁଆଲି ସେ କହିଥିଲେ। ଶଳା ଏମିତି ଟ୍ରକ୍ ଯାଉଛି, ଟ୍ରକ୍ରେ ତ ଚାପି ହେଇଯାଇଯିବ ଯଦି ବି ଥିବ କି କିଛି ବି ଥିବ। କୁଆଡ଼େ ଦେଖିବା। ସେଇଟା ତ ଘାଟି ଉପର, ମାନେ ଏଇଠି ଜାଣିକି ଏମିତି ଖରାରେ ଛାଡ଼ି ଦେଇଛି ତାକି ଏଇ ଖରାବେଳେ ସେ ମରିଯାଉ ଆଉ ତାକୁ କେହି ନ ଦେଖିପାରନ୍ତୁ। ଏତେ ବାଜେ ଲୋକ। ଏଇଟା ତ ଘାଟିଟା, ଏଇଠି ଘାଟିରେ ସବୁ ଯାଉଛି, ସବୁ ଟ୍ରକ୍ ଫ୍ରକ୍ ଯାଉଛି। ଏଇଠି ପାହାଡ଼ ଅଛି, ଏଇଠି ତଳେ ଆମେ ଉପରକୁ ପଳେଇ ଆସିଲେ। ଏଇ ଜାଗା କହିଥିଲେ, ଏଇଭଳିଆ ଜାଗାରେ। ଏଇଟା ହେଉଛି ଫୁଲ୍ କେନ୍ଦୁଝର, ଏଇଟା କେନ୍ଦୁଝର ଟାଉନଟା। ଏମିତିକି ଖରାରେ ନିଜେ ଶଳା ସେଇ ଘର ଭିତରେ କେଉଁଠି ନା କେଉଁଠି ଗୋଟେ ଏସିରେ ପଶିଯାଇଛ, ଆଉ ଡଗ୍ଟାକୁ ଏଇ ପାଖରେ ମରିବାକୁ ଛାଡ଼ି ଦେଇଛ। ଏଇ ଭିତରେ କେଉଁଠି ନା କେଉଁଠି ନା କେଉଁଠି ଅଛି। ସେ ତାଙ୍କ କହିବା କଥା ଏଇଠି ଦେଖିଥିଲେ ମାନେ 10-15 ମିନିଟ୍ ଭିତରେ ଆଉ କୁଆଡ଼େ ବି ଯାଇପାରେ। ପାଉ ହିଁ ନାହିଁ ୟାର, ପାଇଲେ ସିନା କ'ଣ କରିବା। ଦେଖିବା, ସେ ତଳକୁ ଯାଇ ଖୋଜିବାକୁ ପଡ଼ିବ, କାରଣ ମୁଁ ଟିକେ ଏପଟେ ଦେଖୁଛି କାଳେ ଏଇ ଜାଗାର ଲୋକେସନ୍ ସେ କହୁଥିଲେ, ଫୋନ୍ କରିଥିଲେ ଯେ ଏଇଭଳିଆ ଲୋକେସନ୍ କେଉଁଠି ଗୋଟେ ଅଛି। କାଇଁ ବେ, କିଛି ଦେଖା ବି ଯାଉନି ଏଠି। ତ କେମିତି ଯିବା ଏଠି, କ'ଣ କରିବା? ଚାଲ, ନେଇକି ଚାଲ। ସେଇ ଯେଉଁ ଇଏଟା, ଏଇଟା କ'ଣ ପାଇଲୁ ଏଠି? ସେଇଠି ଗୋଟେ ତଳକୁ ଯିବା ପାଇଁ ରାସ୍ତା ଅଛି, ଦେଖ ଏଇଠି। ଶଳା ଏତେ ଜୋରସେ ଗାଡ଼ି ଯାଉଛି, ମୋତେ ଡର ଯେ। ଏଇଠି ଦେଖ, ତଳକୁ ଯିବାକୁ ରାସ୍ତା ଅଛି। ମୋତେ ସେ ଏଇ ରାସ୍ତା କଥା କହୁଥିଲେ, ଏଇପଟେ ଆମକୁ ତଳକୁ ଯିବାକୁ ପଡ଼ିବ। ବଟ୍ ଏଇଠି ବହୁତ ଗଡ଼ାଣିଆ। ରହ, ମୁଁ ଆଗ ଯାଏ, ତାପରେ ତୁ ଯିବୁ। ମୁଁ ଯାଏ।
अरे, इधर तो सीढ़ी बना हुआ है उधर।
ହଁ, ସିଢ଼ି ବନା ହେଇଛି, କିନ୍ତୁ ଆସିବା ପାଇଁ ବହୁତ କଷ୍ଟରେ ବାପା। ସିଢ଼ି ବନା ହେଲା କି କ'ଣ ହେବ, କ'ଣ ଯାଇ ହେବ ସହଜ ଭାବୁଛୁ? ରହିତା, ମୁଁ ଯିବି। ହାତ ହାତ ଦେ, ବ୍ୟାଗଟା ଦେ, ବ୍ୟାଗଟା ଦେ ମୋତେ, ବ୍ୟାଗଟା ଦେ, ବ୍ୟାଗ ଦେ।
मोड़ मोड़ के चलो जा।
ବ୍ୟାଗ ଏଇଠି ଥାଉ, ଏ ତ ଘଷି ଯାଉଛି ବେ। ଭାଇ, ବ୍ୟାଗ ପଳେଇଲା। ଏପଟେ କେଉଁଠିକି ଯିବା ବାବା? ଏଇ ଭିତରେ କହିଲେ, ୟା ଭିତରେ କେଉଁଠି? ଶଳା ମଣିଷକୁ ମାରିଦେଲେ ବି ୟା ଭିତରେ ପଶିବନି ଭାଇ। ଜାନି ତା ଭିତରୁ, ଜାନି ଜାନି।
देखिए तो।
ହେ।
देखिए तो।
ଏଠି ତ ନାଇଁ, ଏତେ ଭିତରେ ଯାଇନଥିବ।
अगर उसके अंदर होगा तो?
ମୁଁ ଏତେ ଭିତରେ ଯାଇନଥିବ। ଭାକଳା ଆମର ତଳକୁ ପଳେଇଛି। ହଁ, ସାଇଡ଼୍ରେ ସେ ତଳକୁ ଯିବା ପାଇଁ ପଡ଼ିବ, ଆମକୁ ତଳକୁ ଯିବାକୁ ପଡ଼ିବ। ଏଇ ଯେଉଁଠି ରାସ୍ତା ଯାଉଛି, ଏଇ ପାଖରେ କହୁଛନ୍ତି, ମାନେ ଏଇଠି କେଉଁଠି ହିଁ ଥିବ। ରହ, ମୁଁ ଆଗ ଯାଏ।
रुको रुको।
ତୁ ଯିବୁ ନା ମୁଁ ଆଗ ଯିବି?
रुको।
ହଁ, ତୁ ଆଗ ଯା।
रुको, पहले देख लेते ऊपर से थोड़ा सा।
ଉପର ବି ଦେଖାଯାଉଛି ମୋତେ ଲାଗୁଛି ସେଇ ପାଖରେ ଅଛି, ସେଇ ତଳେ ପାଖରେ। ତୁମେ ଏଇଠି ଥାଅ, ମୁଁ ସେ ତଳକୁ ଯାଏ। ନାଇଁ, ତୁ ସେଇଠି ଥା, ତୁ ସେଇଠି ଥା, ତୁ ଆସନି। ତୁ ଆସିଲେ ଦେଖିପାରିବୁଟା, ବହୁତ ତଳୁଆ ହେଇଛି। ବାପରେ ବାପ, ପାଇଲି ନାହିଁ ଇଆଡ଼େ କୁଆଡ଼େ ବି। ଏଇସବୁ ଜାଗାରେ ପାଇବା ମୁସ୍କିଲ ତାକୁ। ମୁଁ ଏଇଭଳିଆ ଜାଗା ହେଇଛି, କେଉଁଠି ପାଇବି ଆଉ ତାକୁ? ହଁ, ଦେଖ କେତେ ଦୂରରେ ଶଳା ଛାଡ଼ିଛି ଅବିବେକୀ ଲୋକଟା। ଅବସ୍ଥା ଖରାପ ହେଇଗଲା ଏଇଠି। ଏତିକି ଡଗ୍କୁ ଖୋଜିବା, ସେପଟୁ ଯିବାକୁ ପଡ଼ିବ, ଏପଟୁ ଆକ୍ଚୁଆଲି ହେବନି। ମାନେ ଏପଟେ ଏମିତି ଜାଗା ହେଇଛି, ତଳକୁ ପୁରା ଯାଇ ହେଉନି, ତଳ ପଟରେ ଯିବାକୁ ପଡ଼ିବ। ଦେଖିବା ଚାଲ। ବାକଳ ପଳେଇବା, ପାଇବୁ ନା, ପଳା ପଟେ ଯିବା। ଯେଉଁଠି ଡଷ୍ଟ ପକାନ୍ତି ସେଇଠି ବାବା ଖୋଜିବାକୁ ପଡ଼ିବ। ନା, ଖରା ଏତେ ଜୋର ନା, ଜମା ଚାଲି ହେଉନି, ପୁରା ଧଇଁସ ହେଇଯାଉଛି।
इधर अगर चला गया तो?
ନାଇଁ, ସେପଟୁ ସେ ଯାଇନଥିବ। ଯେଉଁଠି ଅଳିଆ ପଡ଼େ ସେଇଠି ସେ ଥିବ 100%।
मिलता होगा।
ହଁ, ସେଇଠି ସେ ଥିବ। ଚାଲ। ଏପଟେ ହେଲାନି, ଆରପଟେ ଯିବା। ଏପଟେ ପାଇଲାନି, ସେଇ ତଳକୁ ଯାଇକି ଦେଖିବାକୁ ପଡ଼ିବ। ସେଇ ତଳ ପଟରେ ମୋତେ ଲାଗୁଛି ଯେଉଁଠି ଅଳିଆ ଫଳିଆ ପଡ଼େ, ସେଇପଟରେ ଆସିପାରିଲେନି। ଏଇଠି ଅସନା ଫସନା ସବୁ ପଡ଼ିଛି। ଏଇ ଜାଗାଟା ପର୍ଟିକୁଲାର ଫୋନ୍ କରି କରି ସେ କହିଲେ, କିନ୍ତୁ ଏଠି ବି ସେ ନାହିଁ।
उस तरह आगे वगैरह।
ହେଁ, ଭିତରକୁ କେତେ ଅସନାରେ ଯିବା ମ ଏଇଭଳିଆ ଜାଗାରେ? ଭିତରକୁ କେଉଁଠି ପଶି ଯାଇଥିବ ଯଦି। ଏଇ ପାଖରେ କିଛି ହଲ୍ଲା ଭଳିଆ ମୋତେ ଦେଖାଗଲା। ର ର, ଦ ଦ ଦ ଦ, ତୁ କ୍ୟାମେରା ଧ, ମୁଁ ଯାଏ। ତୁ ଜାନି, ତୁ ଜାନି, କାମୁଡ଼ା ହେଇଥିବ, କାମୁଡ଼ା ହେଇଥିବ। ଧ, ତୁ ଧ, ତୁ ଧ ଧ ଧ, କ୍ୟାମେରାଟା ଧ, ମୁଁ ଯାଏ।
कौन सा डॉग है?
ସେ ଜର୍ମାନ ସେପଟ ଭଳିଆ ଦେଖାଯାଉଛି ତ। ଆ ଆ ଆ ଆ ଆ ଆ, କୁଆଡ଼େ ଥିବ ଥିବ, ପାଇବାଟି? ହେଁ, ନା ତାକୁ ଡାକିବା, ସେ ଯେ ଅଙ୍କଲକୁ ଡାକିବା। ଏଇଟା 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 ଏଇଠି ଭାଇ। ର ର ର ର, ଡରିବନି, ଡରିବନି, ତମେ କେହି ଡରିବନି। ହଁ, ଡରିବନି, ଡରିବନି, ଡରିବନି। ର ର ର ର, ନେ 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 ନେ, ର, ଆ ଆ ଆ ଆ ଆ, ନେ, ଧ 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 ଧ, ଡରନି, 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 କିଛି କରିବନି, ଡରନି, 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 ଡରନି। ତା ଜର୍ମାନ ସେପଟା। ଡରନି, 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 ର ର, ପାଣି ଟିକେ ବାହାର କଲୁ, ପାଣି ଟିକେ ବାହାର କଲୁ।
ପାଣି ଟିକେ ବାହାର କର, ସେ ଜାଗାଟାରେ ବାହାର କର ଆଉ ସେ ଇଏଟାରେ ବାହାର କର, ତା ଜାଗାଟାରେ ବାହାର କର। ଯା, ଆ ଆ ଆ ଆ, ଆଇଲୁ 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 ଆଇଲୁ, ଆ ଆ ଆ। ହେଁ, କେତେ ଦିନ ପେଡ଼ିକି ନାହିଁ, ଖାଲି ଟିକେ ପାଣି ବାହାର କର ନା, ପାଣି ବାହାର। ଆଇଲୁ ଆଇଲୁ, ଆ ଆ I I I, ଆ ଆ, ଦେଖିଆ। ର ର ର, ମୁଁ ଦଉଛି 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 ଦଉଛି। ପାଣି ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ। ଭାଇ ଭାଇ, ସେ କେତେ ସମୟ ହେଲା ପାଣି ପିଇନି। ଏ ଭାଇ, ଏ ଭଗବାନ, ନେ, ମୁଁ ହାତରେ ଦଉଛି, କାମୁଡ଼ିବନି ତ? ନେ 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 ନେ, ପାଣି ପିଇ, ପାଣି ପିଇ, ପାଣି ପିଇ। ଇଏ ଭଗବାନ, କେତେ ଦିନ ହେଲା ପାଣି ପିଇନି କି କେତେ ସମୟ ହେଲା ପାଣି ପିଇନି। ଏଇଟା ଇଏ କରିବା ଜର୍ମାନ ସେଫର୍ଡଟା ମେଲ୍ଟା ନା ଫିମେଲ୍ଟା ଏବେ ବାବୁ? ମୁଁ ସେତିକ ବି ଜାଣିନି। ରହ ତ। ତ ଭଲ ଅଛି ଡଗ୍ଟା।
क्या है मैं?
ହଁ, ଫିମେଲ୍ଟା, ଫିମେଲ୍ଟା ଯେ, ବଟ୍ ଖାସୁଛି ଖାସୁଛି ମ, ତା ଦେହ ଫେହ ଭଲ ନାହିଁ ତ। ସେ ଗୋଟେ କାମ କରିଦିଅ, ଗୋଟେ ସେ ଯେଉଁ ଇଏଟା ଆଣିଥିଲ, ବେଲ୍ଟଟା, ବେଲ୍ଟଟା ଆଣ, ତାକୁ ବେଲ୍ଟ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି। ବଟ୍ ତାକୁ ନେଇକି ଚାଲ ଘରେ, ଖାଇବାକୁ ଦେବା, ପାଣି ଟିକେ ସେତିକି ପିଇଥାଉ ଆଗ।
खाना तो
ହଁ, ନାଇଁ ନାଇଁ, ଏବେ ଦେଲେ ହଠାତ୍ ହାର୍ଟଚୋକ୍ କରିଯିବ କି କ'ଣ କରିବ। କେତେ ସମୟ ହେଲା ଖାଇନି। ଦେ ଦେ, ବେଲ୍ଟ ଦେଲୁ, ବେଲ୍ଟ ଦେଖି। ଖଣ୍ଡିଆ ବେଲ୍ଟ, ଆମର ତ ବେଲ୍ଟ କୁକୁର କେହି ବନ୍ଧା ହୁଏନି। ଆକୁ ମୁଁ ତ ଏମିତି ନର୍ମାଲ ବାନ୍ଧିକି ଆଣିଛି। ଦେଖିବା, ଏଗୁଡ଼ା ପୁରା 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 ଯିବା। ଦେଖିବା, ଆ ଆ ଆ ଆ, ଡରନି, ଆ, ଡରନି, ମୁଁ ଅଛି, ଆ ଆ, ଡରନି। ହଁ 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 ହଁ, ର ର ର ର ର ର ରହ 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 ରହ, ଦେଖିବା। ବଟ୍ ଏବେ କଥା ହେଲା, ଆକୁ ନେବା କେମିତି? ଅଟୋଟେ ସିନା ଡାକିବାକୁ ପଡ଼ିବ। ହଁ।
अगर देखो, स्कूटी में बैठता है क्या?
ସ୍କୁଟିରେ ବସିକି ତୁମେ ମଝିରେ ଧରିପାରିବ? ବାକଳ ଧରିପାରିବ ମଝିରେ?
ମଝିରେ?
ହଁ।
ସ୍କୁଟିରେ?
ହଁ, ମଝିରେ ସ୍କୁଟିରେ ତୁ ବସିବୁ, ଧରିପାରିବୁନି ମଝିରେ? ଦି ଆଡ଼ୁଆ ଡର ମାଡ଼ିବ। ତା ମାସ୍କ ବି ନାହିଁ, କ'ଣ କରିବା?
चलो, स्कूटी के आगे जैसे बिट्टू बैठता है, देखा।
ଜବରଦସ୍ତି କରି ସେମିତି ବସିକି ନେଇଯିବା। ଆଉ କାମୁଡ଼ିଲା ଯଦି?
काटे से काटेगा, इंजेक्शन ले जाके।
ରହ ବେଟା, ମୋତେ ଡର ବି ଲାଗୁଛି। ଡଗ୍ଟା ନା, ଯାହାର ବି ଡଗ୍ ହେଇଥିବ ଆଉ।
शांत लग रहा है।
ହଁ, ଶାନ୍ତ ଲାଗୁଛି ବା, ପୁରା ଶାନ୍ତ ଲାଗୁଛି। ତାକୁ ଜାଣି ଶୁଣି ଛାଡ଼ି ଦେଇଛି ରେ, ତାକୁ ଜାଣି ଶୁଣି ଛାଡ଼ି ଦେଇଛି।
उसका देखो, इधर व्हाइट व्हाइट आने लगा है।
ହଁ।
बूढ़ी हो गया है।
ରାଗିବୁ, ରାଗିବୁ ନାହିଁ।
ये तो बूढ़ी हो गया है।
ଓହୋ, ଏ ଭଗବାନ, ଦେଖେ ତ, ତା ଦାନ୍ତ ନାଇଁନି, ଦେଖ ତ, ଦେଖେ, ଦାନ୍ତ ବି ନାହିଁ ଗୋଟେ ରେ। ମାନେ ବୁଢ଼ା ହେଇଯାଇଛି ଆଉ ବୁଢ଼ୀ ହେଇଯାଇଛି ସେଥିପାଇଁ। ଦେଖ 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 ଦେଖ, ଏ ତଳ ଦାନ୍ତ ଗୋଟେ ବି ନାହିଁ।
और ये क्या है?
ଉପର ଦାନ୍ତ ଗୁଡ଼ା ହଁ, ଇଏ ସବୁ ଭାଙ୍ଗି ଯାଇଛି ତ, ସେଇଥିପାଇଁ ଛାଡ଼ି ଦେଇଛି ରେ।
टूट रहा है।
କେତେ ନିଷ୍ଠୁର ମଣିଷ, ଇମାଜିନ୍ କଲ, ସେ ବୁଢ଼ୀ ହେଇଯାଇଛି, କେତେ ଥର ଛୁଆ ଦେବଣି, ବଟ୍ ବୋଲେ ଛାଡ଼ି ଦେଇଛି ତାକୁ ୟାର ବୁଢ଼ୀ ପାଇଁ। କେବଳ ବୁଢ଼ୀ ହେଇଛି, ବୁଢ଼ା କାଳେ ବାର୍ଦ୍ଧକ୍ୟ ଲୋକଙ୍କୁ ଛାଡ଼ିବାର ରିଜନ୍ ଏବେ ମୁଁ ଜାଣିଲି କି ସେ ବୁଢ଼ୀ ହେଇଯାଇଛି, ତାର ଦାନ୍ତ କିଛି ବି ନାହିଁ, ମାନେ ଆଗରେ ନାହିଁ କି ପଛରେ ନାହିଁ, ସେଇଥିପାଇଁ ତାକୁ ଛାଡ଼ି ଦେଇଛି। ଏତେ ମାନେ କ'ଣ କହିବି କହିଲ, ବୁଢ଼ା ହେଲା ବେଳେ ଡଗ୍ଟାକୁ, ଏଇଭଳିଆ ଡଗ୍ଟାକୁ ଛାଡ଼ିଦେବ? ହେଁ, ବୁଢ଼ା ହେଇଯାଇଛି, ତା ଦାନ୍ତ ଗୋଟେ ନାହିଁ। କିନ୍ତୁ ମେ ବି ଦାନ୍ତ ନାହିଁ ମାନେ ମୋତେ ଲାଗୁଛି କିଛି ଡିଜିଜ୍ରୁ ଦାନ୍ତ ହେଇଛି ଯାଇଛି ବୋଧେ। ଇଏ ତ ଛୋଟିଆଟା ବୋଧେ। ଦେଖି ଦେଖିବା ପା, ରାଗିବୁ ନୁହଁ। ଦାନ୍ତ କାହିଁ ନାହିଁ ତୋର? ନା, କିଛି ଡିଜିଜ୍ରୁ ଦାନ୍ତ ଯାଇଛି, କିଛି ଡିଜିଜ୍ରୁ ଦାନ୍ତ ଯାଇଛି। ମେ ବି ଛୁଆଟେ ହେଇଥାଇପାରେ। କେମିତି ତାର ଗୋଡ଼ ଗୁଡ଼ାକ କେମିତି କରି ରଖିଛନ୍ତି ଦେଖ ତ, କେମିତି ଗୋଡ଼ର ନଖର ଅବସ୍ଥା କେମିତି। ହଁ ତ, କିନ୍ତୁ ଖରାପ ନାହିଁ, ଡଗ୍ଟା ଭଲ ଅଛି, ବଟ୍ ଦାନ୍ତ ନାହିଁ। ଖରା ହେଲାଣି, ଆଗ ଘରକୁ ନେବା,
स्कूटी बैठा के देखो तो।
ତାପରେ ଚିନ୍ତା କରିବା। ଆମ ଆଗରେ ବସେଇକି ନେବାକୁ ଚେଷ୍ଟା କରିବା।
जबरदस्ती बैठा के देखो।
ହଁ, ଆ ଆ ଆ, ସେ କ'ଣ କଥା ମାନିବ ନା, ରାଗିବନି ତ ଆମକୁ? ଚାଲ ଦେଖିବା, ଗଲୁ, ଚାଲ ଦେଖିବା, ଉପରୁ ଚାଲ, ଉପରୁ ଚାଲ, ଯିବା, ପଳେଇବା ଆମ ଘରକୁ ପଳେଇବା। କ'ଣ ବସୁଛି ତ? ହେଁ।
बैठो तो नहीं है तो।
ବସୁନି ବା, ଦେଖିବା, ମୁଁ ବସିଲେ କାଳେ ବସିବ। ଆ ଆ ଆ, ଇଏ ଭଗବାନ, ସ୍କୁଟିରେ ବି ବସି ପଡ଼ୁଛି। ଧନ୍ୟରେ ମଣିଷ ତୁମେ, ଧନ୍ୟରେ ଧନ୍ୟରେ। ବସ୍ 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 ବସ୍, ଜଲ୍ଦି ଯିବା ତାକୁ, ଜଲ୍ଦି ଯିବା। ଖରାରେ ମୋର ଅବସ୍ଥା ମାନେ ଲିଟରାଲି ପାଗଳା ହେଇଗଲା।
हम गिरेंगे।
ଜଲ୍ଦି ବସ, ଆମେ 12ଟା ବେଳେ ଖରାରେ ପାଗଳା ହେଇଗଲେଣି। ହଁ, ବସ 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 ବସ। ମାନେ ଲିଟରାଲି 12ଟା ବେଳେ ଖରାରେ ଆମର ଅବସ୍ଥା ନାହିଁ। ବସୁଛି, ବସିଲା ତ। ର, ମୁଁ ତାକୁ ଧରିକି ହାତ ଗୋଟେ ଏଇ ବେଲ୍ଟକୁ ଧରିକି ନେଇଯିବି। ହଁ, ସେମିତି ଦେଖୁ ତା, ମୁଁ ଗୋଟେ ବେଲ୍ଟ ନେଇକି ଗୋଡ଼ରେ ଜାକି ଦେଉଛି ଏପଟରୁ ସେପଟ। ହଁ, ଘରେ ଆସୁ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ସେ କେମିତି ପଳେଇ ଆସୁଛନ୍ତି। ତାଙ୍କ ଟାଇମ୍ ହେଇଗଲା ଏସବୁ ଖାଇବାକୁ ନା। ଭାଇ, ଆକୁ କାମୁଡ଼ି ଦେବା, ଆକୁ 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 ବାହାର ଭିତରେ କର, ଭିତରେ ଖୋଲ ଖୋଲ ଖୋଲ, ମୁଁ ଆକୁ ନେଇଯାଏ। ତାପରେ ପାଞ୍ଚଟା ଛଅଟା ଆସିଛନ୍ତି। ନାଇଁ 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 ନାଇଁ, ନେଇଯାଏ ନେଇଯାଏ, ଇଏ କାମୁଡ଼ି ପକେଇବ ଭିତରେ। ନୋ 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 ନୋ, ବାବା ଦଉଛି ଦଉଛି। ନାଇଁ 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 ନାଇଁ, ସେଟା ଖୋଲ। କୁଆଡ଼େ ଆସିଲା ଆକୁ ଦେଖ ତ। ଏଇ ବାବା, ହେଇ, କିଏ ତୁ? ର ର ର, ପଡ଼ିଯିବ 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 ପଡ଼ିଯିବ। ବଡ଼ କଷ୍ଟରେ ଆଣିଛି। ର, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ତାଙ୍କୁ ଗୋଟେ ବିସ୍କୁଟ୍ ଦେଇଦେ, ବିସ୍କୁଟ୍ ଦେଇଦେ, ସେଠି ବିସ୍କୁଟ୍ ଦେଇଦିଅ ତାଙ୍କୁ, ବିସ୍କୁଟ୍ ଦେଇଦିଅ। ର, ଆକୁ ଖୋଲିଦେ, ର ର ର, ଖୋଲିଦେବାର। କାଳୁ ପାଗଳ ହେଇଗଲା।
ଭାଇ, ଉଠ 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 ଉଠ, ଆ ଦେଖିଆ, ଆସିଲୁ ଆସିଲୁ, ଦେଖିଆ, ଆ ଆ, କ'ଣ ହେଇଛି? ଆଇଲୁ, କେଉଁ ଜାଗାକୁ ପଳେଇ ଆସିଲୁ? ନୂଆ ଜାଗାଟାକୁ ଶୁଙ୍ଘୁଛି କେମିତି। ଏଇ ବାବା, ତ କ'ଣ ତୋ ନାଁ କ'ଣ? ଏଇ ଧନ, ଶୁଣ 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 ଶୁଣ, ତୋ ନାଁ କ'ଣ? ତୋ ନାଁ କ'ଣ? ତୋତେ କିଏ ଛାଡ଼ିଦେଲା? ହଁ, ଟୁନଟୁନ ଆମର ଛାଡ଼ିବନି ଭାଇ। ଆମ ଡାଇନାକୁ ଦେଖ, ଆକୁ ଦେଖ, ଆକୁ ଦେଖ, ସବୁ କେମିତି ଭୋକିଲେ। ପିଟୁ କିଏ ରେ? ପିଟୁ ଟୁନଟୁନ ତ ଛାଡ଼ିବନି ନା। ଟୁନଟୁଣିଆ, ଅଇଲ ଅଇଲ, ଦେଖିଲୁ କିଏ ଇଏ? କିଏ କିଏ କିଏ? କ'ଣ ହେଇଛି? କାହିଁ ରାଗୁଛ ରେ? ତା ସିଏ ସେମିତିରେ ବିଚରାଟା ଏତିକି କେଉଁ ଦିନ କେତେ ଦିନ ହେଲା ଛାଡ଼ିଲେଣି, କ'ଣ କଲାଣି ତାକୁ? ତମେ ରାଗନି ରାଗନି, ମୁଁ ଯାଉଛି ର। ଆଇଲ ଆଇଲ ଆଇଲ, ପଳେଇ ଆସିଛି। କ'ଣ ରେ? କାଶ ପାଟି ଖୋଲିଥାନ୍ତା ନା, କହିପାରିଥାନ୍ତା ମୋ ମାଲିକ ଇଏ କି ଇଏ। କେମିତି ହେଉଛି ଖରାରେ ଦେଖିଲ। ଓ ଓଲୋ ଓଲୋ, ଚାଲ ଓଲୋ, ଆକୁ ଆଗ ପୁରା ଚାଲ ଭିତରେ, ଆଉ ଟିକେ ଛାଇ ହଉ, ତାପରେ ଯାଇ କଥା ହେବା ସେଥିରେ। 4ଟା କେତେ ତାକୁ ଛାଡ଼ିଲୁ, ଏବେ ଛାଡ଼ିଲୁ। ଘରେ ଥିଲା, 4ଟା 4:30 ହେଲାଣି। କେତେ ଭଲଟା, କିନ୍ତୁ ଏଜ୍ରୁ ଲୁକ୍ ୱାଇଜ୍ ବିଲକୁଲ ବି ଜଣାପଡ଼ୁନି। ଏମିତି କିଛି ରୋଗ ଥାଏ କି ଯେଉଁ ଦାନ୍ତ ଗଡ଼ିଯିବା? କିନ୍ତୁ ସେଇଟା ସେ ଭୋକି ମାନେ ଯେଉଁ ଇଏରେ ଗରମରେ ସେମିତି ହାପି ହାପି ହେଇଛି।
ये क्या लग गया?
ଏମିତି କିଛି ରୋଗ ଥାଏ କି ଯେଉଁଟା ଦାନ୍ତ ଝଡ଼ି ପରେ, କିନ୍ତୁ ବିଲକୁଲ ଜଣାପଡ଼ୁନି ଏଜେଡ଼ ଡଗ୍ ପରି। ବାବା ଆମର କିନ୍ତୁ ତାକୁ ରାଗୁଛନ୍ତି, ବହୁତ ବହୁତ ରାଗୁଛନ୍ତି। ଅଇଲ ଅଇଲ, ଆ ଆ, ପଳେ ଆ। କ'ଣ ଆଉ କହିବି ଏଇଟାକୁ? ଏଥର କ'ଣ ଆଉ କହିବି? ଆକୁ ଦେଖିକି ଆମର ସବୁ ଭୋକୁଛନ୍ତି। କାଶ ମୋ ପାଖରେ ସେତିକି ଫାଇନାନ୍ସିଆଲି ସପୋର୍ଟ ଥାନ୍ତା, ମୁଁ ଏମାନଙ୍କୁ ସମସ୍ତଙ୍କୁ ଗୋଟେ ବଡ଼ ଜାଗା ଥାନ୍ତା, ଘର କରି ରଖିଥାନ୍ତି ମୋର। ମାନେ କ'ଣ ଆଉ କହିବି? ଏତେ ଆଙ୍କ ସବୁ ଗୋଟେ ଗୋଟେ ମୁହଁକୁ ଦେଖିଲା ବେଳକୁ ଗୋଟେ ଗୋଟେକର ଜଣ ଜଣଙ୍କର ଷ୍ଟୋରି। ଡାଇନା, ଡୁଗୁ, ଟୁନଟୁନ ହଉ, କାଳୁ ହଉ, ଏଭ୍ରିଥିଙ୍ଗ, ଯେତେଟା ଡଗ୍ ସମସ୍ତଙ୍କୁ ଏମିତି ହିଁ କେଉଁଠୁ କେଉଁଠୁ ଉଠେଇ ଉଠାଇକିରି ଆଣିକି ରଖିଛି। କାଲି ଭିଡ଼ିଓଟା ପଡ଼ୁ, ଯଦି କାହାର ହେଇଥିବ ବାଇ ମିଷ୍ଟେକ୍। ମୋତେ ଲାଗୁନି। ଆକୁ ଏତେ ଜୋର ଖାସୁଛି, ମାନେ ଥଣ୍ଡା ଜ୍ୱର ବି ଅଛି, ମୁଁ ଚେକ୍ କରୁଥିଲି। ମାନେ ଜ୍ୱର ମାନେ ତାଠୁ ଉପରେ ଅଛି, ମାନେ ଜ୍ୱର ଅଛି, ମାନେ ଥଣ୍ଡା ଖାସରୁ କେତେ ଦିନ ହେଲା ବୁଲିବଣି। ଏପଟେ ଯେଉଁ ଝଡ଼ ତୋଫାନ ହେଉଛି ଡେଲି 4ଟା ବେଳେ ମେ ବି ଓଦା ହେଇଯାଇଛି, ସେ ଓଦାରେ ମେ ବି ତାର ଦେହ ଖରାପ ହେଇକି ଏମିତି ହେଇଥିବ। ତାକୁ ଆଗ ଭଲ କରିବା ଗୋଟେ ଦୁଇ ଦିନ, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। କିନ୍ତୁ ଆଗ୍ରେସିଭ୍ ଜମା ନାହିଁ, ଭଲଟେ ଖେଳୁଛି। ଅଏଲ୍ ଅଏଲ୍, ଆ ଆ ଆ ଆ, କେମିତି ତା ମୁହଁଟା ଦେଖିଲ କେମିତି ରେ? ମାନେ କିନ୍ତୁ ତାର ଗୋଟେ ବି ଦାନ୍ତ ନାହିଁ ୟାର। ଦାନ୍ତ ନାହିଁ ଯଦି କିନ୍ତୁ ପୁରା ଫିଟ୍ ଅଛି କେମିତି? ଏଇଟା କେମିତି ପସିବୁଲ୍?
खाएगा कैसे?
ସାଇଡ଼୍ ଦାନ୍ତ ଗୁଡ଼ା ସବୁ ଅଛି, ଖାଲି ସାମ୍ନା ଦାନ୍ତ ଗୁଡ଼ାକ ମେ ବି କେବେ ଭିଟାମିନ୍ ଫିଟାମିନ୍ କିଛି ଦେଇନି ବୋଧେ।
बुढ़ी हो गया, उसलिए बहुत टूट गया।
ନା, ବୁଢ଼ୀ ହେଇନି, କେବେ ଚାନ୍ସ ନାହିଁ ଏମିତି ବୁଢ଼ୀ ହେବା। ବୁଢ଼ୀ ହେଇଥିଲେ ଅଲଗା ପୁରା ହେଇଥାନ୍ତା, ତା ମୁହଁ ଫୁହଁ ସବୁ ଇଏ ହେଇଯାଇଥାନ୍ତା। ବୁଢ଼ୀ ହେଇନି। 3 ବର୍ଷ କେତେ ହେବ ଡଗ୍ଟି?
4 साल।
ନାଇଁ, 3 ବର୍ଷ ବେଶୀ ହେବନି, କିନ୍ତୁ ଦାନ୍ତ ଗୁଡ଼ା କୌଣସି ଡିଜିଜ୍ ପାଇଁ ସବୁ ଉପୁଡ଼ି ଯାଇଛି।
बेल्ट भी कभी से चेंज नहीं किया गया।
ଥରେ ତ ବେଲ୍ଟ ବାନ୍ଧି ସେ ଖୁବ୍ ବୁଲୁଥାଉ ବୁଲୁ। ଆମର ଟିକେ ଖୁସଖବରି, ଟିକେ ଖୁସଖବରି କ'ଣ, ଏ ଟିକେ ଭଲ ହେବାରେ ଲାଗିଲାଣି। ଦେଖିପାରୁଥିବେ ତା ସ୍କିନ୍ ଫିନ୍ ବି ତା ଦେହରେ ଟିକେ ଲାଗିବାକୁ ଲାଗିଲାଣି।
ये वाला खाली उतना फूलने और भी फूलने लगा।
ସିଏ ଏ ଦୁଇଟା ଯୋଗୁଁ ତ ଏ ଦୁଇଟା ମେଡ଼ିସିନ ମୁଁ ବନ୍ଦ କରିଦେଇଛି। ମେଡ଼ିସିନ ଯୋଗୁଁ ରିଆକ୍ସନ୍ କରିକି ତା ଦେହଟା ଏମିତି ହେଇଗଲା। ଏତେ ଯେଉଁ ମେଡ଼ିସିନ ଆ ପାଇଁ ଖାଇଲା ନା, ଏ ସିଷ୍ଟ ପାଇଁ, ତ ରିଆକ୍ସନ୍ ହେଇକି ତାର ଏମିତି ଅବସ୍ଥା ହେଇଗଲା। ତୁ ଚାଲ ଉପରେ ଚାଲ, ଉପରେ ଘରଟାରେ ତୁ ଥା, ସେମାନେ ବହୁତ ଭୋକିବେ ୟାକୁ। ଆ ଆ ଆ, ଏଇ ଘରୁ ଚାଲ, ଚାଲ, ଏଇ ଘରେ ତୁ ଥା, ଏଇ ଘରେ ଥା। ହଁ, ସେଇଠି ଅଛି, ସେଇଠି ଥା, ସେଇଠି ଥା। ହଁ, କିଛିଟା ଗୋଟେ ଦୁଇଟା ବୁବୁ ନେଇଗଲା ଯେଉଁ ସାଙ୍ଗ ମୋର, ଆଉ ବାକି ଏତିକି ହିଁ ଅଛନ୍ତି ଫ୍ୟାନ୍ସି। ଏମାନେ ଏଠି କମ୍ ଦେଖାଯାଉଛନ୍ତି, ଏମିତି ଥାନ୍ତୁ। ବହୁତ ଅସନା କରୁଥିଲେ ନା ଏଇ ଫ୍ୟାନ୍ସି ଗୁଡ଼ାକ। ଏଇଟା ଅଛନ୍ତି ଆଉ ଏତିକି ନା ଆଉ ଅଛନ୍ତି ଆମର? ହଁ, ଏତିକି ତ ବୋଧେ।
और नहीं, और
ବେଲୁନ ଦୁଇଟା, କିଙ୍ଗ ଦୁଇଟା ଦେଇଦେବା। ଆ ଆ ଆ ଆ, ଖାଇଦିଅ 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 ଖାଇଦିଅ। ସେ ସେଇଠି ଶୋଇଥା, ମୁଁ ତ ଆଉ ଟିକେ ପରେ ଆସେ, ତୋ କଥା ବୁଝିବି। ହଁ, ଏବେ ଟିକେ ହେଲାଣି 4ଟା 5ଟା, ଟିକେ ଥଣ୍ଡା ପଡ଼ିଲାଣି, ତୁ ଉପରେ ଥା। କ'ଣ ଘାସ ପାଇଁ ତମେ ବି ଚାଲ, ଆଗ ଲକ୍ଷ୍ମୀ ବାହାର କରିଦେ, ଆଗ ଲକ୍ଷ୍ମୀ ବାହାର କରିଦେ, ତା ପାଇଁ ଘାସ ପାଇଁ ଚାଲ। ଲକ୍ଷ୍ମୀ ଆଗ ଖରାରେ ପଶିଛି ନା, 4ଟା ବେଳ ହେଲାଣି, ତାକୁ ବାହାର କରିଦେବା, ତାପରେ ବୁଲି ଆସ, ଡେଇଁ ଆସ, ଚାଲ, ଯା ଯା ଯା। ଭାଇ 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 ଭାଇ, ଲକ୍ଷ୍ମୀ ଭାଇ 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 ଭାଇ, ମରିଯିବ ମରିଯିବ ମରିଯିବ, କୁକୁଡ଼ା ମରିଯିବ, କୁକୁଡ଼ା ମରିଯିବ ବେଟା, କୁକୁଡ଼ା ମରିଯିବ। ତୁ ତୋ ଡେଇଁବା ଚକରେ ସେମାନେ ମରିଯିବ। ହଉ, ଟିକେ ଖେଳ, ଟିକେ ଖେଳିଦେ, ପଳେଇବା, ଟିକେ ଖେଳ ପଳେଇବା, ଟିକେ ଖେଳ ପଳେଇବା। ଆ ସିଆଡ଼େ ବାହାରକୁ କୁଆଡ଼େ ଯିବୁ? ଆ ଆ, ପଳେଇ, ଏଇଠି ଖେଳ, ଏପଟେ ଖେଳିବ, ଏପଟେ ଏପଟେ ଆ। ସେ ଡରିଯିବେ କି ପାଇଁ? ଲକ୍ଷ୍ମୀ ବି ଦିନେ ଏମିତି ସିଚୁଏସନ୍ ଥିଲା। କିଏ ମନେ ମନେ ନୂଆ ନୂଆ ଯେ ସବସ୍କ୍ରାଇବର ଥିବେ, ସେ ଜାଣିନଥିବେ। ଏଇଟାକୁ ଆମେ ଲମ୍ପି ଭାଇରସ୍ ଥିଲା ଯୋଡ଼ାରୁ, ଆମେ ଏଇଟାକୁ ବି ମୁଁ ଆଡ଼ପ୍ଟ କରି ଆଣିଥିଲି। ହେଲା, ଏ ହେଇଗଲାଣି କେତେ ମାସ ହେଇଗଲାଣି ଆକୁ ଆସିବାର? 5 ମାସ।
5 महीना हो गया होगा।
4-5 ମାସ ହେବଣି, 4-5 ମାସ ହେବଣି। କିନ୍ତୁ ଇଏ ତ ଯେଡ଼ିକିଟେ ସେଡ଼ିକିଟେ, ଏଇଟା ତ ଘୋଡ଼ାଟା, ଏଇଟା କ'ଣ ଗାଈଟା ଯେ କ'ଣ ବଢ଼ିବ ଗାଈଟାରେ? ଏଇଟା ହେଉଛି ଅଲ୍ଟ୍ରା ପ୍ରୋ ଗାଈ। ହଁ, କେବେ ଛୁଆ ଦେବ? ଲକ୍ଷ୍ମୀ ଏପର୍ଯ୍ୟନ୍ତ ଯବାନ ହେଇନି ରେ, ଏପର୍ଯ୍ୟନ୍ତ ବି ଛୁଆ ଅଛି। ଦେଖୁନ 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 ଦେଖୁନ, ମରିଯିବ ଏ କୁକୁଡ଼ା, ମରିଯିବ କୁକୁଡ଼ା, ମରିଯିବ କୁକୁଡ଼ା, ମରିଯିବ। ଆ ପଳେଇ ଆ, ଖା, ତୋ ପାଇଁ ଏତିକି ଘାସ।
ଖଡ଼ା ଶାଗ ଯେପର୍ଯ୍ୟନ୍ତ ଅଛି ତୁ ଆରାମସେ ଖାଇବୁ, ଯେପର୍ଯ୍ୟନ୍ତ ଖଡ଼ା ହେଇନି ସରିନି ତୁ ଆରାମସେ ଖା। ଖଡ଼ା ଖାଇବାକୁ ଦେଇଦିଅ, ଖାଅ ଖାଅ। ଗିନିପିଗ୍, ରାବିଟ୍ ସମସ୍ତଙ୍କୁ ଖାଇବାକୁ ଦେଇଦେଲେ। ବେଶ, ଏମାନଙ୍କୁ ଖାଇବାକୁ ଦେଇଦେବା ଲାଷ୍ଟକୁ ସମସ୍ତଙ୍କୁ, ଏଇ ହଂସ ଫଂସ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଆସ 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 ଆସ, ଏବେ ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ଟାଇମ୍ ହେଇଗଲାଣି, ଯିବାକୁ ପଡ଼ିବ ଜିମ୍। 4ଟା 5ଟା ହେଇଗଲାଣି, ତୁମେମାନେ ଖାଅ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲି, ଏବେ ଯିବା ଜିମ୍। ପରେ କଥା ହେବ, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆଉ ସେଇଟା ପାଇଁ ନିହାତି ପ୍ରେ କରିବେ। ତାର ଯେଉଁ ଜ୍ୱର ହେଇଛି ଜୋରସେ, ଆଉ କ'ଣ ବି ହେଇଛି, ତାକୁ ଉପରେ ରଖିଲେ ଏଇଥିପାଇଁ କାଳେ ଡିଜିଜ୍ ଥିବ, କିଛି ଥିବ। ତ ତଳେ ରହିଲେ କ'ଣ ହେବ, କାଳେ ଡିଜିଜ୍ ହେବ, ତେଣୁକରି ଉପରେ ରଖିଛି। ସେଇଠି ଥାଉ ଗୋଟେ ଦୁଇ ଦିନ, ଦେଖିବା ଭଲ ହେଇସାରୁ, ତାପରେ ତାକୁ ଆଡ଼ପ୍ସନ୍ କରିବା କି କ'ଣ କରିବା ସେ କଥା ଚିନ୍ତା କରିବା। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।